ଶ୍ରୀମନ୍ଦିରରେ ଭକ୍ତମାନଙ୍କୁ ଉଚିତ ମୂଲ୍ୟରେ କିପରି ଅବଢ଼ା ମିଳିପାରିବ ସେ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଉଛି। ସୂଚନା ଅନୁଯାୟୀ ଜଣେ ଭକ୍ତ ଚାହିଁଲେ ଥାଳି ଦରରେ ଅବଢ଼ା କିଣିପାରିବେ। ତିନି ପ୍ରକାର ଦରରେ ଏସବୁ ଥାଳି ଉପଲବ୍ଧ ହେବ। ଥାଳି ଦର 70 ଟଙ୍କାରୁ ଆରମ୍ଭ ହେବ। ସେହିପରି 80 ଟଙ୍କା ଓ 120 ଟଙ୍କା ଥାଳି ବି ରହିବ। 70 ଟଙ୍କିଆ ଥାଳିରେ ସାଦା ଅନ୍ନ, ଡାଲି, ତରକାରୀ ଆଦି ବ୍ୟଞ୍ଜନ ରହିବ। ସେହିପରି 120 ଟଙ୍କିଆ ଥାଳିରେ ଖେଚୁଡ଼ି, କାନିକା, ମିଷ୍ଟାନ୍ନ ସହିତ ଅନ୍ୟାନ୍ୟ ବ୍ୟଞ୍ଜନ ରଖିବାକୁ ଯୋଜନା ହେଉଛି। ତେବେ କେବେଠାରୁ ଏହି ନିଷ୍ପତ୍ତି ଲାଗୁ ହେବ ତାହା ସ୍ଥିର ହୋଇନାହିଁ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ପ୍ରସ୍ତାବକୁ ଅନୁମୋଦନ ମିଳିବା ପରେ ଏହା ଲାଗୁ ହେବ ବୋଲି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଅନନ୍ତ ତିଆଡ଼ି ସୂଚନା ଦେଇଛନ୍ତି।
ମିଲ୍ର ସିଷ୍ଟମ୍ ରହିଛି, ଗୋଟେ 70 ଟଙ୍କା, ଗୋଟେ 80 ଟଙ୍କା, ଗୋଟେ 120 ଟଙ୍କା। ତ କ'ଣ କ'ଣ ଦିଆଯିବ ସେଥିରେ ବର୍ତ୍ତମାନ ତାହା ସ୍ଥିର ହୋଇନି। ସ୍ୱରୂପ ଖାଲି ଅନ୍ନ ଯେଉଁଟା ପ୍ଲେନ୍ ସାଧା ଅନ୍ନ ଯେଉଁଟା ରହୁଛି, ସେଇଟାର ମୂଲ୍ୟ ହୁଏତ ତାକୁ ଲଗେଇକି ଡାଲି ତରକାରୀ ସବୁ ମିଶେଇକି ସେଇଟା 70 ଟଙ୍କା ରହିବ। ଖେଚେଡ଼ି, କାନିକା, ମିଷ୍ଟାନ୍ନ ଏକୁ ସବୁ ରହି ସହିତ ଯେଉଁଟା ସେଇଟା 120 ଟଙ୍କା ରେଟ୍ ହେବ। 80 ଟଙ୍କାରେ ତାଠୁ କିଛି ଆଉ ଟିକେ ବେଟର୍ କ୍ୱାଲିଟିର ଆଉ ଗୋଟେ ଯୋଡ଼େ ତରକାରୀ ଅଧିକା ରହିବ, ଏଇଆ ଭାବୁଛି। ଓଳି ତ ବିଭିନ୍ନ ପ୍ରକାର ଅଛି, ଅଙ୍ଗାସ, ଧଳା କୁଡ଼ିଆ, ଭାତ କୁଡ଼ିଆ, ବିଭିନ୍ନ ପ୍ରକାର ନମ୍ବରୀ କୁଡ଼ିଆ, ବହୁତ ଓଳି ଅଛି।
ନମ୍ବରୀ କୁଡ଼ିଆ।
ସେ ସବୁ ଡିସପ୍ଲେ ମାଧ୍ୟମରେ ସମସ୍ତ ରେଟ୍ ଭକ୍ତମାନଙ୍କୁ ଜଣାଇ ଦିଆଯିବ।
ନିଶ୍ଚିତ।
ଏ ସବୁ ରେଟ୍ ଆମର ବର୍ତ୍ତମାନ ସୁଆର ମହାସୁଆର ନିଯୋଗ ଆଉ ମନ୍ଦିର ପ୍ରଶାସନର ମିଳିତ ଆନୁକୂଲ୍ୟରେ ରେଟ୍ ବର୍ତ୍ତମାନ ସୁଦ୍ଧା ସ୍ଥିରୀକୃତ ହେଇନାହିଁ। ରେଟ୍ ସ୍ଥିରୀକୃତ ହେଲେ ଅଟୋମେଟିକ୍ ଆପଣ ଜାଣିପାରିବେ। ଆମର ସେଠୁ ପ୍ରେସ୍ ରିଲିଜ୍ ହେବ ମନ୍ଦିର ପ୍ରଶାସନ ତରଫରୁ, ତ ଆପଣ ନିଶ୍ଚିତ।
ସୁଆର ମହାସୁଆର ନିଯୋଗ ତରଫରୁ କାଲି ଯେଉଁ ସବ୍ କମିଟି ବସିଥିଲା ଏବଂ ତାଙ୍କର ସମସ୍ତ କର୍ମକର୍ତ୍ତାମାନେ, ଭକ୍ତମାନେ ଯେଉଁ ଥାଳି ସିଷ୍ଟମ କରାଯିବ, ପଥରର ଥାଳି ଦେହରେ ଯେଉଁ ସିଷ୍ଟମ କରାଯିବ ଏବଂ ସେମାନେ ଭଲରେ ଭକ୍ତମାନେ କେମିତି ମହାପ୍ରସାଦ ପାଇବେ, ଏ ସମସ୍ତ ଜିନିଷ ଯେଉଁ ବ୍ୟବସ୍ଥା କରାଯାଇଛି ନିଶ୍ଚିତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଯେଉଁ ନୀତି ବ୍ୟବସ୍ଥା କରାଯାଇଛି, ମହାପ୍ରଭୁଙ୍କର 5:30ରୁ ଦ୍ୱାର ଫିଟିବ ଏବଂ ରାତ୍ର 11ଟା ଯାଏଁ ମହାପ୍ରଭୁଙ୍କର ଦ୍ୱାର ଖୋଲା ରହିବ। ତାରି ଭିତରେ ସମସ୍ତ ନୀତିକି ସାରିବା ପାଇଁ ସେ ବନ୍ଦୋବସ୍ତ ବି ଅତି ସ୍ୱାଗତଯୋଗ୍ୟ। ଏ ସମସ୍ତ ଜିନିଷ ଠିକ୍ ଭାବରେ ପରିଚାଳନା କରିବା ପାଇଁ ସମସ୍ତ ପ୍ରକାର ସେବାୟତମାନେ ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ଫଳକ ସେଠି ମରାହେବ, ଦରର ନିର୍ଦ୍ଧାରଣ ଦର ମରାଯିବ, ତେଣୁକରି ନିଶ୍ଚିତ ଭାବରେ ସମସ୍ତେ ସେଇ ରେଟ୍ରେ କିଣିବାକୁ ବାଧ୍ୟ ହେବେ। ତାପରେ ଯେଉଁମାନେ ଲୋକ ଆଇଲେ, ଗୋଟେ ଗୋଟେ ଥାଳିର ଦାମ ଏତିକି, 70 ଟଙ୍କା, 80 ଟଙ୍କା, 120 ଟଙ୍କା, ଆରାମରେ ଭକ୍ତମାନେ ଭଲରେ ବି ଖାଇକିରି ଗଲେ। ସେଥିରେ ବି ଭଲ ପ୍ରକାର କ୍ୱାଲିଟି ଜିନିଷ ଦିଆହେବା ପାଇଁ ବ୍ୟବସ୍ଥା କରାଯିବ। ଏ ସମସ୍ତ ଜିନିଷ ସୁଆର ମହାସୁଆର ନିଯୋଗ ତତ୍ତ୍ୱାବଧାନରେ ତାଙ୍କର ହେବ। ଏବଂ ଆଉ ଗୋଟେ ଅଭିଯୋଗ ପ୍ରକୋଷ୍ଠ ବି ତା ଭିତରେ ଖୋଲା ହେଉଛି, ଯେଉଁଥିରେ ଯାହାର ଯେଉଁ ଭକ୍ତମାନଙ୍କର ଅଭିଯୋଗ ରହିଲା ସେ ସେଠି ସେଇଟାକୁ ପହଞ୍ଚେଇବେ ଏବଂ ସେଠି ଯଦି ସାଙ୍ଗୁ ସାଙ୍ଗୁ ସେଠି ସମାଧାନ ହେବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର, ପୁରୀରେ ରହିଛନ୍ତି। ତେବେ ଏଭଳି ଖବର ଆସିବା ପରେ କେବେଠୁ ଲାଗୁ ହେବ ଏଭଳି ବ୍ୟବସ୍ଥା ଏବଂ ଏହାଦ୍ୱାରା ଭକ୍ତମାନେ କିଭଳି ସୁବିଧା ପାଇପାରିବେ, ସେ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଆଗରୁ କୁଡ଼ୁଆ ହିସାବରେ ଯେଉଁଭଳି ଭାବରେ ଭକ୍ତମାନେ ଅବଢ଼ା କିଣି ନେଉଥିଲେ, 20 ଟଙ୍କା ହେଉ ବା 10 ଟଙ୍କିଆ ଓଳିରେ ଯେତେବେଳେ ମହାପ୍ରସାଦ ନେଉଥିଲେ, ଏବେ କିନ୍ତୁ ସେ ସିଷ୍ଟମ ଆଉ ଆଗକୁ ରହିବନି। ଥାଳି ଦରରେ ବର୍ତ୍ତମାନ ଅବଢ଼ା ପାଇପାରିବେ ଭକ୍ତମାନେ। କେବେଠୁ ଲାଗୁ ହେବ, କ'ଣ କ'ଣ ବ୍ୟବସ୍ଥା ଏଥିରେ କରାଯାଇଛି?
ନାଇଁ, ପୂର୍ବ ଯେଉଁଭଳି ଭାବେ ସିଷ୍ଟମରେ ମହାପ୍ରସାଦ ବିକ୍ରି କରାଯାଉଥିଲା ସେଇ ସିଷ୍ଟମ ରହିବ। ଯେମିତି ଅବଢ଼ା ବିଭିନ୍ନ ପ୍ରକାର କୁଡ଼ୁଆରେ ବିକ୍ରି କରାଯାଉଥିଲା, ଯେମିତି କହିପାରିବା ବାଇହାଣ୍ଡିରେ ବହୁତ ବଡ଼ ଅବଢ଼ା ମହାପ୍ରସାଦ ବିକ୍ରି କରାଯାଉଥିଲା, ଦାସିଆରେ ଡାଲମା ବିକ୍ରି କରାଯାଉଥିଲା, ଦାସିଆ ହାଣ୍ଡିର ମଧ୍ୟ ଅବଢ଼ା ରହୁଥିଲା ଏବଂ ନମ୍ବରୀ କୁଡ଼ିଆ ରହୁଥିଲା ବା ଭାତ ହାଣ୍ଡି କୁଡ଼ିଆ ରହୁଥିଲା ଏବଂ ବିଭିନ୍ନ ପ୍ରକାର ସଙ୍ଗାସ ଓଳି ରହୁଥିଲା। ଏସବୁ ଗୁଡ଼ିକ ଯେଉଁଭଳି ଭାବେ ବିକ୍ରି କରାଯାଉଥିଲା ସେଇଭଳି ଭାବେ ବିକ୍ରି କରାଯିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଗତକାଲି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଏବଂ ସୁଆର ମହାସୁଆର ନିଯୋଗ ଏବଂ ମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କ ଭିତରେ ଗୋଟେ ସ୍ୱତନ୍ତ୍ର ବୈଠକ ହେଲା ଏବଂ ବୈଠକରେ ନିଷ୍ପତ୍ତି ନିଆଗଲା, ଯେଉଁ କୁଡ଼ୁଆ ମାନଙ୍କରେ ବିକ୍ରି କରାଯାଉଛି ସେଇ କୁଡ଼ୁଆର ଗୋଟେ ଦର ନିୟନ୍ତ୍ରଣ କରାଯିବ ଏବଂ ଦର ଯେଉଁ ନିର୍ଦ୍ଧାରିତ ଗୋଟେ ଦର ରହିବ ଏବଂ ତାକୁ ସେ ଦରର ଫଟୋଚିତ୍ର ମଧ୍ୟ ରହିବ, ଆନନ୍ଦ ବଜାରରେ ରହିବ ଏବଂ ଆନନ୍ଦ ବଜାରରେ ରହିବା ସହିତ ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖରେ ମଧ୍ୟ ମରାଯିବ, ଯାହାଫଳରେ ସାଧାରଣ ଭକ୍ତଟିଏ ଜାଣିପାରିବ କେଉଁ କୁଡ଼ିଆର ଦାମ କେତେ। ଅନ୍ୟପଟେ ଆପଣ ଜାଣିଛନ୍ତି ନୀଳିମା, ଯେଉଁ ବିଭିନ୍ନ ଆନନ୍ଦ ବଜାରରେ ଅନେକ ଗୁଡ଼ିଏ ଦୋକାନ ରହୁଥିଲା, ସେ ବିଭିନ୍ନ ଦୋକାନରେ ବିଭିନ୍ନ ଦର ରହୁଥିଲା। ସେ ଦରକୁ ନିୟନ୍ତ୍ରଣ କରାଯିବ, ଗୋଟେ ଫିକ୍ସଡ ଦର କରାଯିବ ଏବଂ ସେଇ ଫିକ୍ସ ଦର ସମସ୍ତ ଦୋକାନରେ ଗୋଟିଏ ଦରରେ ହିଁ ବିକ୍ରି କରାଯିବ। ତ ନିଶ୍ଚିତ ଭାବେ ଭକ୍ତଙ୍କ ପାଇଁ ଏହା ଏକ ଖୁସି ଖବର। ଅନ୍ୟପଟେ ଯେଉଁ ଭକ୍ତମାନେ ସାଧାରଣତଃ ଆସୁଥିଲେ, ମହାପ୍ରସାଦ ଆନନ୍ଦ ବଜାରରେ ଖାଇକିରି ଯାଉଥିଲେ, ସେମାନଙ୍କ ପାଇଁ ମଧ୍ୟ ଖୁସି ଖବର। ଗୋଟେ ଯେଉଁ ପ୍ଲେଟ୍ ସିଷ୍ଟମ ଟାଇପ୍ର କରାଯିବ, କଦଳୀ ପତ୍ରରେ ଦିଆଯିବ, ଯେଉଁଥିରେ କି ମହାପ୍ରସାଦ ରହିବ, ଘିଅନ୍ନ ରହିବ, ସାଧା ଅନ୍ନ ରହିବ, ଡାଲି ରହିବ, ଡାଲମା ରହିବ, ବେସର ରହିବ।
ଏସବୁ ଗୁଡ଼ିକ ରହିକିରି ଆପଣ ଦେଖିପାରୁଥିବେ, ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି, ଜଣେ ଭକ୍ତ ଆପଣ ଘିଅର୍ଣ୍ଣ ଏବଂ ଡାଲମା ନେଇକିରି ଯାଉଛନ୍ତି, ଗୋଟେ ଖାଣ୍ଡିରେ ନେଇକି ଯାଉଛନ୍ତି ଯେଉଁ କୁଡ଼ୁଆରେ, ଏବଂ ତାକୁ ଗୋଟେ ଦର ରହୁଛି, କିଏ 50 ଟଙ୍କା ନେଉଛି, କିଏ 60 ଟଙ୍କା ନେଉଛି, କିନ୍ତୁ ଗୋଟେ ଫିକ୍ସ ଦର ରହିବ। ଆମ ସହିତ ଜଣେ ଭକ୍ତ ଯୋଡ଼ି ହେଇଛନ୍ତି, କ'ଣ କହିବା? ମହାପ୍ରସାଦ, ମହାପ୍ରଭୁଙ୍କ ଦର୍ଶନ ସହିତ ମହାପ୍ରସାଦ ଖାଇବା ପାଇଁ ଅନେକ ମନୋବାଞ୍ଛା ନେଇ ଆପଣ ଆସିଥିବେ। ଏବେ ଦର ନିୟନ୍ତ୍ରଣ କରାଯିବ, ଦର ଗୋଟେ ନିର୍ଦ୍ଧାରିତ ଦର ରଖିବା ପାଇଁ ଗୋଟେ ଯୋଜନା କରାଯାଉଛି, ତାକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି? କାରଣ ମହାପ୍ରସାଦ କିଣିଲା ବେଳେ ନିଶ୍ଚିତ ସମସ୍ୟା ସୃଷ୍ଟି ହେଉଥିଲା।
ଆଜ୍ଞା, ଏବେ କିନ୍ତୁ ଜଗନ୍ନାଥଙ୍କ ପାଖରେ ଦର୍ଶନ କଲା ପରେ ବି ପ୍ରସାଦ ଖାଇବା ପାଇଁ ଭିତରେ ଆରାମସେ ଯିଏ ବି ଯାଇପାରି ଖାଇପାରିବ, ଆଉ ବହୁତ କମ୍ ପଇସାରେ ବି ଆପଣ ସେମାନେ ଦେଉଛନ୍ତି।
ନାଇଁ, ଏବେ ଆନନ୍ଦ ବଜାରରେ ଅନେକ ସମୟରେ ସମସ୍ୟା ହେଉଥିଲା ଯେ ମହାପ୍ରସାଦ ଦର ଅଧିକ ରହୁଥିଲା, ଚଢ଼ା ଦରରେ ବିକ୍ରି କରାଯାଉଥିଲା ବୋଲି କହୁଥିଲେ, ଅଭିଯୋଗ ରହୁଥିଲା। ଏବେ ଗୋଟେ ଦର ନିୟନ୍ତ୍ରଣ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି।
ଏଇଟା ତ ଗୋଟେ ଭଲ ପ୍ରୟାସ, ଯାହା ହଉ ଏଇଟା ଓଡ଼ିଶା ସରକାର ଯାହା ବି ଭଗବାନ ଏଇ ଯେଉଁ ଠାକୁରଙ୍କର କୃପାରୁ ଏଇଟା ଗୋଟେ ଭଲ ପ୍ରୟାସ।
ନିଶ୍ଚିତ ପକ୍ଷରେ ନୀଳିମା, 70 ଟଙ୍କା, 80 ଟଙ୍କା ଏବଂ 120 ଟଙ୍କା ଦର କରାଯିବା ପାଇଁ ଗୋଟେ ନିଷ୍ପତ୍ତି ନିଆଯାଇଛି। ଆମ ସହିତ ଆଉ ଜଣେ ଭକ୍ତ ଯୋଡ଼ି ହେଇଯାଇଛନ୍ତି, କ'ଣ କହିବା? ଏଭଳି ଯେଉଁ ନିଷ୍ପତ୍ତି ନିଆଯାଉଛି ତାକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି? କ'ଣ ସମସ୍ୟା ରହୁଥିଲା ଆଗେ?
କ'ଣ ବୋଲେ ଆଜ୍ଞା ଦେଖନ୍ତୁ, ଆମେ ଆସିଛୁ ଏଇଠିକି ଦର୍ଶନ କରିବା ପାଇଁ ଠାକୁରଙ୍କୁ, ଯାହାହେଲେ ବି ମଧ୍ୟ ଟିକେ ପ୍ରସାଦ ପାଇକି ଯିବା ପାଇଁ ଆମେ ଚେଷ୍ଟା କରୁଛୁ, ହେଲେ ଅଧିକା ଟିକେ ହେଇଯାଉଛି ଅବଢ଼ା ରେଟ୍ଟା। ଆଉ
ନାଇଁ, ଯେମିତି ବିଭିନ୍ନ ଦୋକାନରେ ବିଭିନ୍ନ ଦରରେ ବିକ୍ରି ହେଉଥିଲା, ଗୋଟେ ଫିକ୍ସ ଦର କରାଯିବ,
ସେଇଟା ଭଲ ହେବ ଯାତ୍ରୀମାନଙ୍କ ପାଇଁ। ଆଉ ମାସରେ ଥରଟେ ଆସୁଥିଲୁ, ଦୁଇଥର ଆସିବୁ। ଆଉ
ନିଶ୍ଚିତ ପକ୍ଷରେ ମାସରେ ଥରଟେ ଆସିଥିଲେ ଦୁଇଥର ଆସିବେ। ଆଉ ସବୁଠାରୁ ବଡ଼ କଥା ହେଉଛି ଆନନ୍ଦ ବଜାରରେ ଗୋଟେ କମ୍ପ୍ଲେନ୍ ଅଭିଯୋଗ ପ୍ରକୋଷ୍ଠ କରାଯିବ, ଏବଂ ଯେଉଁ ଆନନ୍ଦ ବଜାରରେ ଯଦି କୌଣସି ସୁଆର ମହାସୁଆର ଯଦି ଚଢ଼ା ଦରରେ ବିକ୍ରି କରିବେ ନିୟମକୁ ଉଲ୍ଲଂଘନ କରି, ତାହେଲେ ଯଦି କୌଣସି ଭକ୍ତ ଯାଇକିରି ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କରିବେ, ତାହେଲେ ତାକୁ ମଧ୍ୟ ଗୁରୁତ୍ୱର ସହିତ ନିଆଯିବ।
ବିଲକୁଲ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ସୁପ୍ରିମକୋର୍ଟଙ୍କର ଯେଉଁ ନିର୍ଦ୍ଦେଶ ରହିଥିଲା, ନିର୍ଦ୍ଦେଶାବଳୀ ରହିଥିଲା, ସଂସ୍କାର ପଦକ୍ଷେପ ସ୍ୱରୂପ ଯେଉଁ ମହାପ୍ରସାଦରେ କିଭଳି ଭାବରେ ମୂଲ୍ୟକୁ ନିର୍ଦ୍ଧାରିତ କରାଯିବ ଏବଂ କମ୍ ଦରରେ ଯୋଗାଇ ଦିଆଯିବ, ସେଥିପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଥାଳି ଦରରେ ବର୍ତ୍ତମାନ ଭକ୍ତମାନେ ଅବଢ଼ା ପାଇପାରିବେ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ। ଏ ରହିଥିଲା ପ୍ରତିନିଧି ମଧୁସୂଦନ ମିଶ୍ର। ଶିକ୍ଷକ ସମସ୍ୟା ସମାଧାନ ନେଇ ମନ୍ତ୍ରିସ୍ତରୀୟ ବୈଠକ ବସିଛି। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ଅଧ୍ୟକ୍ଷତାରେ ସଚିବାଳୟରେ ବୈଠକ ଚାଲିଛି। ବୈଠକରେ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଉପସ୍ଥିତ ରହିଛନ୍ତି। ଗଣଶିକ୍ଷା ସଚିବ, ଉଚ୍ଚଶିକ୍ଷା ସଚିବ ମଧ୍ୟ ଯୋଗ ଦେଇଛନ୍ତି। ଆନ୍ଦୋଳନରତ ଶିକ୍ଷକଙ୍କ ଏକ ପ୍ରତିନିଧି ଦଳ ମଧ୍ୟ ବୈଠକରେ ଉପସ୍ଥିତ ଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, କ'ଣ ଲାଗୁଛି ଆଜି ଯେଉଁ ଏଇ ଯେଉଁ ବୈଠକଟି ବସୁଛି, ଉଚ୍ଚସ୍ତରୀୟ ବୈଠକଟି ବସୁଛି, ଆଲୋଚନା କରାଯାଉଛି, କିଛି ନିଷ୍କର୍ଷ ନିଶ୍ଚିତ ଭାବରେ ବାହାରିବ ଆମେ ଏଠି କହିପାରିବା?
ନିଶ୍ଚିତ ରୂପେ ନୀଳିମା, ବର୍ତ୍ତମାନ ତ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯଦିଓ 12:30ରେ ମିଟିଂ ସମୟ ଧାର୍ଯ୍ୟ କରାଯାଇଥିଲା, କିନ୍ତୁ ପାଖାପାଖି ଅଧଘଣ୍ଟା ବିଳମ୍ବରେ ମିଟିଂ ଆରମ୍ଭ ହୋଇଥିଲା। ଅର୍ଥାତ୍ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କୁ କହିପାରିବି ଯେ ଦୀର୍ଘ 1 ଘଣ୍ଟା ହେବ ମିଟିଂ ଜାରି ରହିଛି ଅର୍ଥମନ୍ତ୍ରୀଙ୍କ ଚାମ୍ବରରେ। କିନ୍ତୁ ସବୁଠୁ ବଡ କଥା ହେଉଛି ଯେ ନିଷ୍କର୍ଷ ଆଜି ବାହାରିବା ନେଇ ସେଟା ଧାର୍ଯ୍ୟ ହେଇଛି, କାରଣ ଦୀର୍ଘ 1 ଘଣ୍ଟା ହେବ ଏ ମିଟିଂଟି ଜାରି ରହିଛି। ସବୁଠୁ ବଡ କଥା ହେଉଛି, ଯଦି ଦେଖିବେ ଆସନ୍ତାକାଲିଠାରୁ ଲଗାତାର 4 ଦିନ ଭାବେ ବିଧାନସଭାରେ ଆଉ ଗୃହ ବସିବ ନାହିଁ, କାରଣ ଛୁଟି ପଡିଯାଉଛି। ତେଣୁ ହୁଏତ ଯେହେତୁ ଶିକ୍ଷକମାନଙ୍କର ଆନ୍ଦୋଳନ ଆଜି 28 ଦିନରେ ପହଞ୍ଚିଛି, ତେଣୁ କୌଣସି ନା କୌଣସି ନିର୍ଯାସ ବାହାରିବା ପାଇଁ ହିଁ ବର୍ତ୍ତମାନ ହୁଏତ ଚେଷ୍ଟା ଚାଲିଛି। ଶିକ୍ଷକମାନଙ୍କ ଦାବିକୁ କିଭଳି ପୂରଣ କରାଯାଉଛି, ଯେଉଁ ପ୍ରତିଶ୍ରୁତି ପୂର୍ବରୁ ଦିଆଯାଇଥିଲା 3 ମାସ ସମୟ ଦିଆଯାଇ, ସେ ପ୍ରତିଶ୍ରୁତିକୁ କେତେ ମାତ୍ରାରେ ରଖାଯାଇ ପାରୁଛି, ତାହା ବର୍ତ୍ତମାନ ବଡ ପ୍ରଶ୍ନ। କାରଣ
ଅର୍ଚ୍ଚନା, କିନ୍ତୁ ବୈଠକକୁ ଯିବା ପୂର୍ବରୁ ଶିକ୍ଷକ ପ୍ରତିନିଧିମାନଙ୍କର ପ୍ରତିକ୍ରିୟା କ'ଣ ରହିଥିଲା? ଏଥର ପ୍ରତିଶ୍ରୁତିରେ ବିଶ୍ୱାସ କରି ଫେରି ଆସିବେନି ତ, ନା ଏଥର ଦାବି ପୂରଣ ହବ ତାପରେ ଆନ୍ଦୋଳନରୁ ହଟିବେ? ବୈଠକକୁ ଯିବା ପୂର୍ବରୁ କ'ଣ ତାଙ୍କର ପ୍ରତିକ୍ରିୟା ରହିଥିଲା? କାରଣ ପୂର୍ବରୁ ମଧ୍ୟ ଆଉ ଏକ ବୈଠକ ବିଫଳ ହୋଇଛି।
ନିଶ୍ଚୟ ନିଶ୍ଚୟ ନୀଳିମା, ଏଥର ଶିକ୍ଷକମାନେ ଯେତେବେଳେ ଗୋଟେ ଶିକ୍ଷକମାନଙ୍କର 15 ଜଣିଆ ଟିମଙ୍କ ସମେତ ଅର୍ଥମନ୍ତ୍ରୀ, ଅର୍ଥ ସଚିବ, ଗଣଶିକ୍ଷା ମନ୍ତ୍ରୀ, ଗଣଶିକ୍ଷା ସଚିବ ଏବଂ ଉଚ୍ଚଶିକ୍ଷା ସଚିବ ଏବଂ ବିଭାଗର ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି ଅର୍ଥମନ୍ତ୍ରୀଙ୍କର ଚାମ୍ବରରେ, ଏବଂ ସେଇ ଭିତରେ ବର୍ତ୍ତମାନ ଶିକ୍ଷକମାନଙ୍କର 15 ଜଣିଆ ଟିମ୍ ରହିଛନ୍ତି ଏବଂ ଆଲୋଚନା ମଧ୍ୟ ଜାରି ରହିଛି। ଏବଂ ଶିକ୍ଷକମାନେ ଯେତେବେଳେ ଭିତରକୁ ପଶିଲେ, ଆମେ ପ୍ରତିକ୍ରିୟା ନେଇଥିଲୁ, ସେମାନେ ନିଜ ଜିଦ୍ ଅଡି ବସିଲେ ଯେ ପୂର୍ବରୁ ଅର୍ଥାତ୍ ଏପ୍ରିଲ ମାସରେ ଯେଉଁଭଳି ଭାବେ ପ୍ରତିଶ୍ରୁତି ଦିଆଯାଇଥିଲା, 3 ମାସର ସମୟ ମଗାଯାଇଥିଲା, କିନ୍ତୁ ବର୍ତ୍ତମାନ 5 ମାସରୁ ଉର୍ଦ୍ଧ୍ୱ ସମୟ ହେଇଗଲାଣି, ଦାବି ପୂରଣ ହେଇନି। ଏଥରକ ସେମାନେ ସରକାରଙ୍କର ଏଭଳି ପ୍ରତିଶ୍ରୁତିରେ ଆଉ ବିଶ୍ୱାସ କରିବେ ନାହିଁ, ଅର୍ଥାତ୍ ସେମାନେ ଆଉ ଚାହୁଁନାହାନ୍ତି, ସେମାନେ ଚାହୁଁଛନ୍ତି କାର୍ଯ୍ୟ।
ତ ଦେଖିବାର କଥା ନିଶ୍ଚିତ ଭାବରେ ଅର୍ଚ୍ଚନା କି ପ୍ରକୃତରେ ଏଥର ଏଇ ବୈଠକରୁ କିଛି ନିଷ୍କର୍ଷ ବାହାରୁଛି ନା ନାହିଁ ଏବଂ ଶିକ୍ଷକ ସମସ୍ୟାର ସମାଧାନ ହେଇପାରୁଛି ନା ନାହିଁ। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା। ଏ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ପୁଣି ଲଜ୍ଜା।
ରାଜଧାନୀରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ନାବାଳିକାଙ୍କୁ ତାଙ୍କର ଜଣେ ସମ୍ପର୍କୀୟ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଦୁଷ୍କର୍ମକାରୀ ମଧ୍ୟ ଜଣେ ନାବାଳକ ବୋଲି ଅଭିଯୋଗ ହୋଇଛି। ଘଟଣାରେ ସମ୍ପୃକ୍ତ ନାବାଳକ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ପୀଡ଼ିତାଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଓ ଅବସ୍ଥା ଗୁରୁତର ହେବାରୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି। ନାବାଳିକାର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବା ଏସ୍ସିବି ଜରୁରୀକାଳୀନ ଅଧିକାରୀ ଡାକ୍ତର ଭୁବନାନନ୍ଦ ମହାରଣା ସୂଚନା ଦେଇଛନ୍ତି। ଗତକାଲି ରାତିରେ ଅସ୍ତ୍ରୋପଚାର ପରେ ପୀଡ଼ିତାଙ୍କୁ ଆଇସିୟୁରେ ରଖାଯାଇଛି। ତେବେ 5ଟି ବିଭାଗର ଡାକ୍ତର ଚିକିତ୍ସା ଦାୟିତ୍ୱରେ ରହି ଚିକିତ୍ସା କରୁଛନ୍ତି। ସେପଟେ ଅଭିଯୁକ୍ତ ନାବାଳକକୁ ଗିରଫ କରାଯାଇଥିବା ଜଣାପଡ଼ିଛି।
ପେସେଣ୍ଟ ତ ରିସିଭ୍ କଲା ବେଳେ ମଧ୍ୟ ତାର କଣ୍ଡିସନ୍ କ୍ରିଟିକାଲ ଥିଲା ଏବଂ ମଧ୍ୟ ଏବେ ମଧ୍ୟ ଆଫ୍ଟର ୱାନ୍ ଡେ ତାର ବର୍ତ୍ତମାନ ଯେଉଁ ସେ ଆଇସିୟୁରେ ଅଛି, ତାର କଣ୍ଡିସନ୍ ମଧ୍ୟ କ୍ରିଟିକାଲ ଅଛି। ଆଉ ହସ୍ପିଟାଲ ତରଫରୁ ସବୁ ପ୍ରକାର ଚିକିତ୍ସା ତାକୁ ମାଗଣାରେ ଯୋଗାଇ ଦିଆଯାଇଛି। ଇଭିନ୍ ତା ସେ ଯେଉଁ ଆଇସିୟୁରେ ରହିଛି ଏବଂ ସେଠି ବି ମଧ୍ୟ ତାର ସବୁ ଯାହା ଚିକିତ୍ସା ହେବ ସବୁ ଫ୍ରି କରାଯିବ ବୋଲିକା ଡିସିସନ୍ ନେଇ ତାଙ୍କୁ ଜଣାଇ ଦିଆଯାଇଛି। ବର୍ତ୍ତମାନ ଅବିକା ମାୟାପାଢ଼ୀ ଯିଏ ଅଛନ୍ତି, ପ୍ରଫେସର ମାୟାପାଢ଼ୀ ଗାଇନିକ୍ର, ତାଙ୍କର ତତ୍ତ୍ୱାବଧାନରେ ଚିକିତ୍ସା ଚାଲିଛି। ଆଉ ତା ଛଡ଼ା ବର୍ତ୍ତମାନ ସର୍ଜରୀ ଡିପାର୍ଟମେଣ୍ଟ ଆଉ ଆପଣଙ୍କର ଆନାସ୍ଥେସିଆ ଡିପାର୍ଟମେଣ୍ଟ, ବର୍ତ୍ତମାନ ପେଡ଼ିଆଟ୍ରିକ୍ ଡିପାର୍ଟମେଣ୍ଟ, ଏମାନେ ସବୁ ଇନଭଲ୍ଭ ହେଇକି ବର୍ତ୍ତମାନ କାମ କରୁଛନ୍ତି।
ଦିଲ୍ଲୀରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍। ଏଥିରେ ଯୋଗଦେଇ ଓଡ଼ିଶାରେ ପୁଞ୍ଜି ନିବେଶ କରିବାକୁ ଉଦ୍ୟୋଗପତିଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନଭେମ୍ବରରେ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯୋଗଦେବାକୁ ଶିଳ୍ପପତିଙ୍କୁ ନିମନ୍ତ୍ରଣ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ ପୁଞ୍ଜି ବିନିଯୋଗର ବହୁତ ସୁଯୋଗ ରହିଛି। ପୂର୍ବ ଭାରତରେ ଏହା ମ୍ୟାନୁଫ୍ୟାକ୍ଚରିଂ ହବ୍ ଭାବେ ଧୀରେ ଧୀରେ ଉଭା ହେଉଛି। ବିଜନେସ୍ ବୃଦ୍ଧି ପାଇଁ ସବୁ ପ୍ରକାର ସୁଯୋଗ ସୃଷ୍ଟି କରାଯାଉଛି। ଏଥିପାଇଁ ଗତ 18 ବର୍ଷ ଭିତରେ ନିଆଯାଇଛି ଅନେକ ପଦକ୍ଷେପ। ବନ୍ଦରରେ କାରବାର 20.5 ଟନ୍ରୁ ବୃଦ୍ଧି ପାଇ 190 ଟନ୍କୁ ବୃଦ୍ଧି ପାଇଛି। ଫୁଡ୍ ପ୍ରୋସେସିଂ ଠାରୁ ଆରମ୍ଭ କରି ସି ଫୁଡ୍, ମେଟାଲ ସେକ୍ଟରରେ ancillary industries, textile, chemical, plastic, petrochemicals ଓ ପର୍ଯ୍ୟଟନ କ୍ଷେତ୍ରରେ ବହୁ ସୁଯୋଗ ରହିଛି। ଶିଳ୍ପର ଅଭିବୃଦ୍ଧି ପାଇଁ ଏକ ସ୍ୱଚ୍ଛ ବ୍ୟବସ୍ଥାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ହୋଇଥିବା ରୋଡ୍ ଶୋରେ ବହୁ ଶିଳ୍ପପତି ଓ ଉଦ୍ୟୋଗପତି ଯୋଗ ଦେଇଥିଲେ।
I'm sure that this event will enable you to know more about the investment opportunities in Odisha, which is fast emerging as the manufacturing hub of Eastern India. Let me draw your attention to some of the major developments happening in my state, highlighting our significant potential. As you're aware, our natural strength lies in being a mineral-rich state. During the last 18 years of my government, we have focused on enhancing the production level of key minerals and value-added products. Today, Odisha is the aluminium capital of South Asia, accounting for over 54% of the country's production. We are also counted as the steel hub of the country, contributing to about a quarter of India's steel production.
ନରମିଲା ଦାମଙ୍କ ସ୍ୱର। ଗତ କିଛି ଦିନ ଧରି ଲଗାତାର ସରକାରଙ୍କ ଉପରେ ଆକ୍ରମଣ କରି ଆସୁଥିବା ବିଜେଡିର ବରିଷ୍ଠ ନେତା ଦାମୋଦର ରାଉତ ଆଜି ତାଙ୍କ ସ୍ୱରକୁ ନରମ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ କ୍ଲିନ୍ ଚିଟ୍ ଦେଇ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ଦାମ। କହିଛନ୍ତି, ଦୁର୍ନୀତିର ପର୍ଦ୍ଦାଫାଶ କରିବା ବିରୋଧୀଙ୍କ କାମ, ତେବେ ସେମାନେ ତାହା କରୁନାହାନ୍ତି। ସେ କହିଛନ୍ତି ଯେ ମୁଁ ସରକାର କି ଦଳର ନାଁରେ କହିନି, ଦୁର୍ନୀତି ଉପରେ କହିଛି। ଅଫିସର ଠିକ୍ ସେ କାମ କରୁନାହାନ୍ତି, ହେରାଫେରି କରୁଛନ୍ତି। ଦୁର୍ନୀତିର ପର୍ଦ୍ଦାଫାଶ ହେବା ଦରକାର, ତାହା ସେ କରୁଥିବା ଦାମ କହିଛନ୍ତି। ସେଭଳି ନବୀନ ସ୍ୱଚ୍ଛ, ତାଙ୍କ ଅଧସ୍ତନ ସବୁ ହେରାଫେରି କରୁଛନ୍ତି। ନବୀନଙ୍କ ବିରୋଧରେ ମୁଁ ଶବ୍ଦଟିଏ କହିନି ବୋଲି ଏବଂ ଦୋଷ ମଧ୍ୟ ଦେଇନି ବୋଲି ଆଜି ଦାମ ସଫେଇ ଦେଇଛନ୍ତି।
ଦୁର୍ନୀତି ଭ୍ରଷ୍ଟାଚାର ଯଦି ଶାସନରେ ହୁଏ, ଲୋକ ସ୍ୱାର୍ଥ ବିରୁଦ୍ଧରେ ଯଦି ଯାଏ, ତାକୁ ପ୍ରକାଶ କରିବା ଉଚିତ ନୁହଁ। ଯେଉଁଟା ବିରୋଧୀ ଦଳ କରିବା କଥା, ବିରୋଧୀ ଦଳର କାମ ହେଉଛି to expose, to oppose, to expose. ସେ କୌଣସି କଥା ଏକ୍ସପୋଜ୍ କରୁନାହାନ୍ତି। ମୁଁ ତ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ପଦୁଟିଏ ଶବ୍ଦଟି କେବେ କହିନି। ମୁଁ କହିଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନ୍ୟ ମୁଖ୍ୟମନ୍ତ୍ରୀଙ୍କ ଅପେକ୍ଷା ଏକ୍ସପୋଜର୍ ବହୁତ। ପୃଥିବୀର ଅନେକ ଦେଶ ଭ୍ରମଣ କରିଛନ୍ତି, ଜଣେ ଲେଖକ ହିସାବରେ ବହି ଲେଖିଛନ୍ତି, ବେଷ୍ଟ ସେଲର ହେଇଛି, ଜଣେ ଚିତ୍ରକର ହିସାବରେ ତାଙ୍କର ଆନ୍ତର୍ଜାତିକ କ୍ଷେତ୍ରରେ ନାଁ ଅଛି। ତାଙ୍କର କିଛି ଦୋଷ ନାହିଁ। ଦୋଷ ହେଉଛି ଯେଉଁମାନେ ତାଙ୍କର ଅଧସ୍ତନ ରହିଲେ, ସେଇମାନେ ତାକୁ ହେରାଫେର କରୁଛନ୍ତି।
ତାକୁ କେହି ଡରିକରି ପଦାକୁ ଆଣୁନାହାନ୍ତି। ମୁଁ ସେଇଟାକୁ ପରୋକ୍ଷ ଭାବରେ ଆଣିବାକୁ ଚେଷ୍ଟା କରୁଛି। ଜଣେ ଅଫିସର ଯଦି ଏକଥା କରିପାରୁଛନ୍ତି ଏବଂ ତାକୁ ମୁଁ ସସ୍ପେଣ୍ଡ କଲି, ସିଏ ରିଇନଷ୍ଟେଟ୍ ହେଲେ, ମୁଁ ବହିଷ୍କୃତ ହେଲି। ଅଦ୍ଭୁତ କଥା ଇଏ।
ଝାରସୁଗୁଡ଼ାକୁ ବ୍ୟବସାୟିକ ବିମାନ ସେବା ଆରମ୍ଭ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିବେଦନ। ଏନେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ସୁରେଶ ପ୍ରଭୁଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ ନୂଆଦିଲ୍ଲୀ ଯାଉଥିବା ଏୟାର ଇଣ୍ଡିଆର ଗୋଟିଏ ବିମାନ ଝାରସୁଗୁଡ଼ା ଦେଇ ଚଳାଚଳ କରିପାରନ୍ତା ବୋଲି ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ରଖିଛନ୍ତି। ସେହିଭଳି ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ନାଁରେ ଝାରସୁଗୁଡ଼ା ବିମାନବନ୍ଦର ନାମକରଣ ଦାବିକୁ ମଧ୍ୟ ଦୋହରାଇଛନ୍ତି ନବୀନ। ବୀର ସୁରେନ୍ଦ୍ର ସାଏ ଝାରସୁଗୁଡ଼ା ଅଞ୍ଚଳରୁ ହୋଇଥିବାରୁ ତାଙ୍କ ପ୍ରତି ଏହା ଉପଯୁକ୍ତ ଶ୍ରଦ୍ଧାଞ୍ଜଳି ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀ ଚିଠିରେ ଉଲ୍ଲେଖ କରିଛନ୍ତି। ଝାରସୁଗୁଡ଼ା ବିମାନବନ୍ଦରକୁ ଆସନ୍ତା 22 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିବେ। ଆଜି ମଧ୍ୟ ବିଧାନସଭାରେ ଜାରି ରହିଛି ଅଚଳାବସ୍ଥା। ଚାରା ଦୁର୍ନୀତିକୁ ପ୍ରସଙ୍ଗ କରି ଗୃହରେ ହଙ୍ଗାମା କରିଛନ୍ତି ଦୁଇ ବିରୋଧୀ ବିଜେପି ଓ କଂଗ୍ରେସ। ଆଜି ଗୃହ କାର୍ଯ୍ୟ ଆରମ୍ଭ ହେଉ ହେଉ ଏ ପ୍ରସଙ୍ଗ ଉଠାଇଥିଲେ ଦୁଇ ଦଳ। ପ୍ରଥମେ ଗୃହକୁ ଦିନ 11:30 ଯାଏଁ ମୁଲତବୀ କରିଥିଲେ ବାଚସ୍ପତି। ତାପରେ ପୁଣି ହଙ୍ଗାମା ହେବାରୁ ଗୃହକୁ ଅପରାହ୍ନ 3ଟା ଯାଏଁ ମୁଲତବୀ କରିଛନ୍ତି ବାଚସ୍ପତି। ମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ମାଗିଥିଲେ ବିରୋଧୀ। ଏହା ସହିତ ଏନ୍ଏଚ୍ ପାଇଁ ଆସିଥିବା ଟଙ୍କାରେ ଅନିୟମିତତା ହୋଇଥିବା ଅଭିଯୋଗ କରି ବିଜେପି ହଙ୍ଗାମା କରିଥିଲା। ଭୁବନେଶ୍ୱର ସମବାୟ ବ୍ୟାଙ୍କ ଆଗରେ ବିଜେପି ସମବାୟ ସେଲ୍ ପକ୍ଷରୁ ଧାରଣା। ସମବାୟ ବିଭାଗରେ 800 କୋଟି ଦୁର୍ନୀତି ଅଭିଯୋଗ ନେଇ ଏ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଭାଗୀୟ ଅଧିକାରୀ ଓ ମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆ ନଗଲେ କଡ଼ା ବିରୋଧ କରାଯିବ। ଏଥିସହିତ ସବୁ ସମବାୟ ବ୍ୟାଙ୍କ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯିବାକୁ ଚେତାବନୀ ଦେଇଛି ବିଜେପି ସମବାୟ ସେଲ୍।
ତଦନ୍ତ ଉଚ୍ଚସ୍ତରୀୟ ତଦନ୍ତ କରନ୍ତୁ, ତାହେଲେ ଯେଉଁ ଦୋଷୀ ଅଧିକାରୀମାନେ ଅଛନ୍ତି ସେମାନେ ପଦାକୁ ଆସିବେ, ୟା ପଛରେ ଯେଉଁ ରାଜନେତାମାନେ ଅଛନ୍ତି ସେ ମଧ୍ୟ ପଦାକୁ ଆସିବେ। ସେଥିପାଇଁ ଭାରତୀୟ ଜନତା ପାର୍ଟି ଆଜି ଏଠି ଧାରଣା ଦେଇଛି। ଯଦି ସରକାର ଏହାକୁ ନ ମାନନ୍ତି, ସାରା ଓଡ଼ିଶାରେ ଯେତେ କେନ୍ଦ୍ର ସମବାୟ ବ୍ୟାଙ୍କ ଅଛି ସବୁ କେନ୍ଦ୍ର ସମବାୟ ବ୍ୟାଙ୍କ ଆଗରେ ଭାରତୀୟ ଜନତା ପାର୍ଟି ଏଇଭଳି ଆନ୍ଦୋଳନ ଜାରି ରଖିବ।
ଦୁଇ ବାଳକଙ୍କ ସଲିଳ ସମାଧି। ଏ ଅଘଟଣଟି ଘଟିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ସିଙ୍ଗିରି ଗାଁରେ। ଦୁଇ ନାବାଳକ ହେଉଛନ୍ତି ସରୋଜ ବିଶ୍ୱାଳଙ୍କ ପୁଅ ଓମ୍ ବିଶ୍ୱାଳ ଏବଂ ପ୍ରତାପ ରାଉତଙ୍କ ପୁଅ ଆର୍ଯ୍ୟସୁମନ ରାଉତ। ଗାଁ ପୋଖରୀରେ ଦୁଇ ବାଳକ ଗାଧୋଉଥିବା ବେଳେ ସେମାନେ ବୁଡ଼ି ଯାଇଥିଲେ। ଉଭୟଙ୍କୁ ଉଦ୍ଧାର କରି ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଓମ୍ ଏବଂ ଆର୍ଯ୍ୟ ଉଭୟ ତୃତୀୟ ଶ୍ରେଣୀରେ ପାଠ ପଢ଼ୁଥିଲେ। ଦୀର୍ଘ ଦିନ ଧରି ଶିକ୍ଷକମାନଙ୍କ ଆନ୍ଦୋଳନ ଜାରି ରହିଥିଲା ଦାବି ପୂରଣ ନେଇ। ସେଥିପାଇଁ ଆଜି ଏକ ବୈଠକ ମଧ୍ୟ ବସିଥିଲା। ତେବେ ବୈଠକଟି ସରିଯାଇଛି। ବୈଠକ ସରିବା ପରେ କ'ଣ ରହିଛି ଶିକ୍ଷକମାନଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଆଜ୍ଞା, କେମିତି ଦେଖୁଛନ୍ତି ବର୍ତ୍ତମାନ ଦେଢ଼ ଘଣ୍ଟା ଧରି ଆଲୋଚନା ଆପଣମାନଙ୍କ ଜାରି ରହିଥିଲା, କ'ଣ ସବୁ କହିଲେ, କ'ଣ ସବୁ ଉତ୍ତର ପ୍ରତିଶ୍ରୁତି କ'ଣ ସବୁ ମିଳିଲା, ଆନ୍ଦୋଳନ ଜାରି ରହିବ ନା ବନ୍ଦ ହେବ?
ଦେଖନ୍ତୁ, ମାନ୍ୟବର ଫାଇନାନ୍ସ ମିନିଷ୍ଟରଙ୍କ ଅଧ୍ୟକ୍ଷତାରେ ଆଜି ଆମକୁ ଡାକରା ହେଇଥିଲା। ସେଥିରେ ଗଣଶିକ୍ଷା ମନ୍ତ୍ରୀ ଥିଲେ, ତାଙ୍କ ସଚିବ ଥିଲେ, ଫାଇନାନ୍ସ ମିନିଷ୍ଟରଙ୍କ ସଚିବ ମଧ୍ୟ ଥିଲେ, ଉଚ୍ଚଶିକ୍ଷା ସଚିବ ଥିଲେ। ତେବେ ଏଇ ଦେଢ଼ ଘଣ୍ଟା ଆଲୋଚନା ଭିତରେ କେବଳ ସେ କୋର୍ଟ କଥାଟାକୁ କହୁଛନ୍ତି, ଯେଉଁଟାକି ଆମର ଆଲୋଚନା ବାହାରେ ଥିଲା। କାରଣ ଗୋଟେ 19/4ରେ ମାନ୍ୟବର ମୁଖ୍ୟ ଶାସନ ସଚିବ କହିଥିଲେ ଯେ ନୋସନାଲ ଜିଆଇ ହେବ, ନୋସନାଲ ଜିଆଇ ପାଇଁ ଯୋଗ୍ୟତା ଦିନ ଚାକିରି ସର୍ତ୍ତାବଳୀ ରହିବ। ତାକୁ ବର୍ତ୍ତମାନ ରାଜ୍ୟ ସରକାର you turn ନେଉଛନ୍ତି ଏବଂ ବର୍ତ୍ତମାନ କହୁଛନ୍ତି ଯେ 2017 ଯୋଗକୁ ଆପଣମାନେ ନିଅନ୍ତୁ, ଆଉ କୌଣସି ପରିସ୍ଥିତିରେ ଆକୁ ବଦଳି ହେବ ନାହିଁ। ଯଦି ବଦଳିବ ଆପଣମାନେ 3 ମାସ ସମୟ ଦିଅନ୍ତୁ। ଏ 3 ମାସକୁ ଆମେ ପ୍ରତ୍ୟାଖ୍ୟାନ କରିଥିଲୁ। ଆମେ ତାଙ୍କୁ ଦେଇଥିଲୁ ଅତି ବେଶୀରେ ବେଶୀରେ 7 ଦିନ ଆପଣ ସମୟ ନିଅନ୍ତୁ, କାରଣ ଯେଉଁ ଘଟଣାଟା ଦିନେ 2 ଦିନରେ ଛିଣିବା କଥା ତାକୁ 3 ମାସ ନେବାର ଅର୍ଥ ଆମ ଦାବିକୁ ଚତୁରାମିର ସହିତ ରାଜ୍ୟ ସରକାର ଆଡ଼େଇ ଦେବା ପାଇଁ ଚାହୁଁଛନ୍ତି। ତେଣୁ ଆନ୍ଦୋଳନ ଆଉ ଆମ ପାଖରେ ନାହିଁ, ଏ ଆନ୍ଦୋଳନ ଗ୍ରାମାଞ୍ଚଳକୁ ଗଲାଣି, ସବୁ ଶିକ୍ଷକମାନେ ସେଠି ବୁଲୁଛନ୍ତି। କଥା ହେଉଛି ଏ ଆନ୍ଦୋଳନକୁ ଆମେ ଆଜିର ଆଲୋଚନା ସମ୍ପୂର୍ଣ୍ଣ ବିଫଳ ହେଇଛି, ଜମା ଆମର ଆଶା ସଂସାର ନାହିଁ। ତେଣୁ ଆମେ ଆମ ଆନ୍ଦୋଳନକୁ ଜୋର ଦେବ, ଆହୁରି ଜୋର କରିବୁ, ଏ ଆନ୍ଦୋଳନ ଆଗକୁ ଯିବ ଏବଂ ଦରକାର ପଡ଼ିଲେ ଆମେ ସମସ୍ତ କର୍ମଚାରୀମାନେ ଚାକିରିରୁ ରେଜିଗ୍ନେସନ୍ ଦେବୁ, ବରଂ ଆମ ଆନ୍ଦୋଳନରୁ ଓହରିବୁ ନାହିଁ।
ଆଗକୁ ସାଧାରଣ ନିର୍ବାଚନ ଆସୁଛି, ଯେହେତୁ ଆଜି ଆଲୋଚନା ବିଫଳ ହେଇଛି, ବାର ବାର ପ୍ରତିଶ୍ରୁତି ପାଇବା ପରେ ବି ବିଫଳ ହେଇଛି, ତ ଆପଣମାନେ ସାଧାରଣ ନିର୍ବାଚନ ବି ବର୍ଜନ କରିବେ କି?
ଅଧ୍ୟାପକ ଶିକ୍ଷକ କର୍ମଚାରୀମାନେ ରାଜନୀତି କରନ୍ତି ନାହିଁ, କିନ୍ତୁ ଯଦି ରାଜ୍ୟ ସରକାର ବାଧ୍ୟ କରିବେ, ଆମେ ଆଗକୁ କହିଛୁ ଆମର ଗୋଟେ ଧୈର୍ଯ୍ୟର ସୀମା ସରିଲା, 4 ତାରିଖ ଦିନ ଆମେ ଦେଇଥିଲୁ, ତାପରେ ସ୍କୁଲ କଲେଜ ବନ୍ଦ ରହିଲା, ଗ୍ରାମାଞ୍ଚଳ ଆନ୍ଦୋଳନ ଚାଲିଛି। ଏବଂ ଆଜି ଯେଉଁ ମନ୍ତ୍ରିସ୍ତରୀୟ କମିଟିର ବୈଠକ ଥିଲା, ଯେଉଁଥିରେ ଅର୍ଥମନ୍ତ୍ରୀ ଅଧ୍ୟକ୍ଷତା କରୁଥିଲେ, ଦୁଇ ଗଣଶିକ୍ଷା ମନ୍ତ୍ରୀ ଥିଲେ ଏବଂ ଅର୍ଥ ସଚିବ ଥିଲେ, ଗଣଶିକ୍ଷା ସଚିବ ଥିଲେ, ଉଚ୍ଚଶିକ୍ଷା ସଚିବ ଥିଲେ। ଆଜି ଆଲୋଚନା ଗୋଟେ ଅଲଗା you turn ନେଇଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯାହା ଗତ ଆଲୋଚନା ଥିଲା, ଗତ ବି ମନ୍ତ୍ରିସ୍ତରୀୟ ବୈଠକ ଥିଲା ଆମ ଏ ଆନ୍ଦୋଳନ ହେବା ପୂର୍ବରୁ, ପରବର୍ତ୍ତୀ ସମୟରେ ଆମକୁ ଅନୌପଚାରିକ ଭାବେ ଯେଉଁ ଆଲୋଚନା କରାଯାଇଥିଲା, କିନ୍ତୁ ଆଜି ଦେଖିଲୁ ଆମେ ସରକାର କାଲି ବାଧ୍ୟବାଧକତା, ଯେହେତୁ ରାଜ୍ୟରେ କାଲି ବିଧାନସଭା ମୁଲତବୀ ରହିଲା, ବିରୋଧୀ ଦଳ ମାନ୍ୟବର ସଭ୍ୟମାନେ ଏହାକୁ ମୁଲତବୀ ପ୍ରସ୍ତାବ ଗ୍ରହଣ କଲେ, ମାନ୍ୟବର ବାଚସ୍ପତି ଡାଇରେକ୍ସନ ଦେଲେ, ଆମକୁ ଲାଗୁଛି ସେଇ ଚାପରେ ସରକାର ଆମ ସହିତ ଆଲୋଚନା କଲେ।
ତେବେ ଆପଣମାନେ ନିର୍ବାଚନକୁ ବି ବର୍ଜନ କରିବେ, କାହିଁକିନା ଗୁରୁ ଦିବସକୁ କଳା ଦିବସ ପାଳନ କରୁଛନ୍ତି, ତା ସହିତ ବର୍ତ୍ତମାନ ସ୍କୁଲ କଲେଜ ତାଲା ଝୁଲୁଛି, 314 ବ୍ଲକରେ ଆନ୍ଦୋଳନ ଜାରି ରହିଛି।
ଷ୍ଟିଅରିଂ କମିଟିର ବୈଠକ ବସିବ, ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଯେହେତୁ ଆଜି ବି ଆମର ବ୍ଲକ ପ୍ରତ୍ୟେକ ବ୍ଲକ 314 ବ୍ଲକ ଆନ୍ଦୋଳନ ଚାଲିଛି। ଏବେ ଗଲା ପରେ ସନ୍ଧ୍ୟାବେଳେ ଆମେ ଷ୍ଟିଅରିଂ କମିଟିରେ ବସିବୁ। ଯେହେତୁ ସରକାରଙ୍କର ଦେଖିଲୁ ଯାହା ତାଙ୍କର ନୀତିଗତି, ସେ ଏତେ ଶୀଘ୍ର ସମସ୍ୟାର ସମାଧାନ କରିବାକୁ ଚାହୁଁନାହାନ୍ତି। ତେଣୁ ଆମେ ଯେହେତୁ ଆନ୍ଦୋଳନ କରୁଛୁ ଏବଂ ଏହାକୁ ଏକ ଗଣ ଆନ୍ଦୋଳନ ରୂପ ଦେବାକୁ ଯାଉଛୁ, ନିଶ୍ଚିତ ଭାବରେ ଆମର ଏଇ ଆନ୍ଦୋଳନ ତରିକା ଆସ୍ତେ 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 ବଦଳିବ ଏବଂ ରାଜ୍ୟ ସରକାର ବାଧ୍ୟ ହେବେ, ସମୟ ଆସେ ବାଧ୍ୟ ହେବେ, ନହେଲେ ନିର୍ବାଚନ ସମୟରେ ଯାହା ଉଚିତ ପଦକ୍ଷେପ ସେ ନେବ।
ଆପଣ ଶୁଣୁଥିଲେ ଶିକ୍ଷକ ପ୍ରତିନିଧିଙ୍କ ପ୍ରତିକ୍ରିୟା, ଯାହା ରହିଥିଲା କି ଆଜିର ବୈଠକ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛି ଏବଂ ସେମାନେ ତାଙ୍କ ଆନ୍ଦୋଳନକୁ ଆହୁରି ଆଗକୁ ଜୋରଦାର କରିବେ। ଏବଂ ତାଙ୍କର ଯାହା ଅଭିଯୋଗ ରହିଛି କି ଗତ ଆଲୋଚନା ଯାହା କରିଥିଲେ ସରକାରଙ୍କ ପକ୍ଷରୁ ମନ୍ତ୍ରୀ ଯାହା ଆଲୋଚନା କରିଥିଲେ, ଆଜି ବିଲକୁଲ ୟୁଟର୍ନ ନେଇଛି ଏବଂ ଯାହା ସେମାନେ ପ୍ରତିଶ୍ରୁତି ଦେଇଥିଲେ ଆଜି କିଛି ଅଲଗା କଥା କହିଛନ୍ତି, ଯାହାକୁ ସେମାନେ ପ୍ରତ୍ୟାଖ୍ୟାନ କରିଛନ୍ତି ସମ୍ପୂର୍ଣ୍ଣ ଭାବରେ। ସନ୍ଧ୍ୟାରେ ଏକ ଗୁରୁତ୍ୱପୂର୍ଣ୍ଣ ତାଙ୍କର ଷ୍ଟିଅରିଂ କମିଟି ବୈଠକ ବସିବ, ତାପରେ ସେମାନେ ତାଙ୍କର ଆନ୍ଦୋଳନକୁ କେଉଁଭଳି ଭାବରେ ରୂପରେଖ ଦେବେ ସେ ନେଇ ଆଲୋଚନା କରିବେ।